ସୁପ୍ରିମକୋର୍ଟଙ୍କ ପ୍ରଶ୍ନରେ ଫସିଗଲେ ରାହୁଲ ଗାନ୍ଧୀ। ଯଦି ତୁମେ ସ୍ୱଚ୍ଛ ଭାରତୀୟ, ଏଭଳି କିଭଳି କହୁଛ?
खत्म, bye bye, tata, good bye, गया।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୁପ୍ରିମକୋର୍ଟଙ୍କ ପ୍ରଶ୍ନରେ ଘାଇଲା ହୋଇଛନ୍ତି ରାହୁଲ ଗାନ୍ଧୀ। ତେବେ ଚୀନ ଦ୍ୱାରା ଜମି ଦଖଲ ସମ୍ପର୍କିତ ବୟାନକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଯେ ସୁପ୍ରିମକୋର୍ଟ ପଚାରିଛନ୍ତି ଯେ ଚୀନର 2000 ବର୍ଗ କିଲୋମିଟର ଜମି ଦଖଲ କରିଛି ବୋଲି ତୁମ ପାଖରେ ପ୍ରମାଣ କ'ଣ ଅଛି? ତେବେ ଏଭଳି ଭାବରେ ବାରମ୍ବାର ସେ ଯେଉଁ ବର୍ତ୍ତମାନ ସୁପ୍ରିମକୋର୍ଟ ପ୍ରଶ୍ନରେ ଫସିଛନ୍ତି, ଚୀନ ସମ୍ପର୍କିତ ପ୍ରାୟତଃ ପ୍ରଶ୍ନ ଉଠାଇ ରାହୁଲ ସୁପ୍ରିମକୋର୍ଟଙ୍କ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ରାହୁଲକୁ। 2020ରେ ଗଲୱାନ ଉପତ୍ୟକାରେ ଚୀନ ସହ ସଂଘର୍ଷ ଘଟଣାରେ ଭାରତୀୟ ସେନା ଉପରେ ନକାରାତ୍ମକ ମନ୍ତବ୍ୟ ଦେଇଥିଲେ। ଏହା ବିରୁଦ୍ଧରେ ମାନହାନି ମକଦ୍ଦମା ଦାୟର ହୋଇଥିଲା। ଏଥିରେ ଶୁଣାଣି କରି ସୁପ୍ରିମକୋର୍ଟ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି, ଯେଉଁଥିରେ ଘାଇଲା ହୋଇଛନ୍ତି ରାହୁଲ। ପ୍ରାୟତଃ ଏଭଳି ବୟାନ ଦେଇ ଆସୁଛନ୍ତି, ଯାହା ଯୋଗୁଁ ଆଜି ସେ ନିଜେ ଫସିଛନ୍ତି। ଏଭଳି ଭାବରେ ଏକ କହିଛନ୍ତି ଯେ ଜଷ୍ଟିସ୍ ଯିଏ ରହିଛନ୍ତି, ସେ କହିଛନ୍ତି, ଆପଣ ଏକଥା ଗୁଡ଼ିକ ବାହାରେ କାହିଁକି କହୁଛନ୍ତି? ଆପଣ ଏହାକୁ ସଂସଦରେ ଉଠାଉନାହାନ୍ତି କାହିଁକି? ସୋସିଆଲ ମିଡ଼ିଆରେ ପୋଷ୍ଟ ଏସବୁ କାହିଁକି କରୁଛନ୍ତି? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ ବୋଲି ଏଭଳି ଭାବରେ ପ୍ରଶ୍ନ ପଚାରି ଘାଇଲା କରିଛନ୍ତି ସୁପ୍ରିମକୋର୍ଟ ଯିଏ ରହିଛନ୍ତି ରାହୁଲ ଗାନ୍ଧୀଙ୍କୁ। ତେବେ ନିଶ୍ଚୟ ଭାବରେ ଆପଣମାନଙ୍କୁ କ'ଣ ରହିଛି ମତାମତ, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।